ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀ ସହରରେ ରାତି 8ଟାରୁ ଲାଗିଲା 48 ଘଣ୍ଟିଆ କର୍ଫ୍ୟୁ। ଡ୍ରୋନ୍ ଉଡ଼ାଇ ରହିବ ଲୋକଙ୍କ ଛାତ ଉପରେ ନଜର। କାଲି 12ଟାରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ରୋଗୀଙ୍କ ସମ୍ପର୍କୀୟ। ଇଞ୍ଜେକ୍ସନ ଦେବାରେ ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ହୋଇ ଘଟାଇଲେ ତୁମୁଳକାଣ୍ଡ। କୋଭିଡ କାଳରେ ରାଜ୍ୟରେ ବର୍ଷକ ଭିତରେ ବାପା ମାଙ୍କୁ ହରାଇଛନ୍ତି 8300 ପିଲା। ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ କରିଛନ୍ତି ଆବେଦନ। ଉଠିଲା ପ୍ରଶ୍ନ, ଯଦି ବାପା ମାଙ୍କୁ ହରାଇଛନ୍ତି ଏତେ ପିଲା, କରୋନାରେ ମୋଟ ମୃତ୍ୟୁ ସଂଖ୍ୟା କେତେ? ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସମାନତା ନେଇ ରିପୋର୍ଟ ପ୍ରସ୍ତୁତ କଲା ଅକ୍ସଫାମ୍। ସ୍ୱାସ୍ଥ୍ୟ ଓ ପରିମଳ ସେବା ପାଇବାରେ ପଛରେ ପଡ଼ିଛନ୍ତି ଗରିବ। ପିଲାଙ୍କ ପ୍ରତିଷେଧକ ଟିକାରେ ବି ପାତର ଅନ୍ତର। ଦେଶର 50%ରୁ ଅଧିକ ପିଲା ପାଉନାହାନ୍ତି ପୁଷ୍ଟିକର ଖାଦ୍ୟ। ମୋବାଇଲ ଗୁପ୍ତଚୋରିକୁ ନେଇ ସାରା ଦେଶରେ ଝଡ଼। ରିପୋର୍ଟ ଅନୁସାରେ ପେଗାସସ୍ ସ୍ପାଇୱେୟାର ଟାର୍ଗେଟରେ ଥିଲେ ରାହୁଲ ଗାନ୍ଧୀ, ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ କିଶୋରଙ୍କ ଭଳି ନେତା ଓ ସାମ୍ବାଦିକ। ସଂସଦୀୟ କମିଟି ଗଠନ କରି ତଦନ୍ତ ଦାବି କଲେ ବିରୋଧୀ। ଅଧାବାଟରେ କାହିଁକି ଅଟକିଲା ସୌମ୍ୟଙ୍କ ଆମ୍ବୁଲାନ୍ସ? ନିଆଁରେ ଜଳି ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ଅଟକାଇ କ'ଣ କଥା ହେଲେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା? ନିଜ ପରିସୀମା ବାହାରେ କାର୍ଯ୍ୟ କରିଥିବାରୁ ତଦନ୍ତ ଘେରକୁ ଆସିବେ ଏହି ମହିଳା ଅଧିକାରୀ। ଏବଂ କରୋନାରେ ଏତେ କମ୍ ରୋଗୀ ଯାଉଛନ୍ତି ହସ୍ପିଟାଲ, ହେଲେ ଭେଣ୍ଟିଲେଟର ଆଇସିୟୁରେ ଅଛନ୍ତି ଅଧିକ ରୋଗୀ। 33% ଆଇସିୟୁ ଭର୍ତ୍ତି, ଭେଣ୍ଟିଲେଟରରେ ଅଛନ୍ତି 384 ଆକ୍ରାନ୍ତ।